ସମ୍ପର୍କ ଥିଲା କି ନାହିଁ, ଏ କଥାଟା କେବଳ ଦୁଇ ଜଣ ଲୋକ ସତ କଥା କହିପାରିବେ। ବାକି ଅନ୍ୟ ସମସ୍ତେ ଗେସ୍ କରିପାରିବୁ, ର୍ୟୁମର ଉପରେ ଯାଇପାରନ୍ତି, ବଟ୍ ଦୁଇ ଜଣ ଲୋକ କହିପାରିବେ। ଜଣେ ଯିଏ ଚାଲିଗଲା, ହ୍ୟୁମାନ୍ ସାଗର, ଆଉ ଜଣେ ଯିଏ ତା ଷ୍ଟେଟମେଣ୍ଟ ଦେବା ପାଇଁ ଚାହୁଁନି ମିଡ଼ିଆ ସାମ୍ନାରେ। କ'ଣ ପାଇଁ ଦେବା ପାଇଁ ଚାହୁଁନି, ସେଇଟା ତା ଭିତର କଥାଟା। ମେ ବି ହେଇପାରେ ସେ ଷ୍ଟେଟମେଣ୍ଟ ଦେଲେ ବହୁତ ଜଣଙ୍କ ନାଁ ଖରାପ ହେଇଯିବ। ମେ ବି ସେ ଷ୍ଟେଟମେଣ୍ଟ ଦେବା ପାଇଁ ଚାହୁଁନି କାରଣ ସେଇଟା ଅଧିକା କଣ୍ଟ୍ରୋଭର୍ସିକୁ ବଢ଼ାବା ଦେବ। ସେ ଚାହୁଁଛି ଯେ ଯଦି କେବେ ତଦନ୍ତଭୁକ୍ତ ହୁଏ ଏ ଜିନିଷଟି, ତେବେ ସେ ତାର ତଦନ୍ତ ଅଫିସରଙ୍କ ସାମ୍ନାରେ ଦେବ କି ମାନ୍ୟବର ଅଦାଲତଙ୍କ ସାମ୍ନାରେ ଦେବ। ଆମକୁ ତାର ସେ ଇଚ୍ଛାର ରେସପେକ୍ଟ କରିବା କଥା। ଆମେ କାହିଁ ଏତେ ଡେସ୍ପରେଟ୍ ହେଉଛେ ଆଜ୍ ଏ ମିଡ଼ିଆ ଯେ ନାଇଁ, ତାଙ୍କ ବୟାନ ଆମକୁ ଦିଅନ୍ତୁ for the news and views? ଏସବୁ ଜିନିଷ କିଛି ରିକ୍ୱାରମେଣ୍ଟ ନାହିଁ। ସେ ଝିଅକୁ ଆଟଲିଷ୍ଟ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ଯଦି ଆପଣମାନେ ସତରେ ଭାବୁଛନ୍ତି ହ୍ୟୁମାନ୍ଙ୍କ ସହିତ ଅନ୍ୟାୟ ହେଇଛି, ଯଦି ଆପଣଙ୍କୁ ସତରେ ଲାଗୁଛି ଯେ ହ୍ୟୁମାନ୍ଙ୍କର ମୃତ୍ୟୁ ପଛରେ ତାଙ୍କର ଷଡ଼ଯନ୍ତ୍ର ଅଛି, ତେବେ ତାଙ୍କ ଫ୍ୟାମିଲି ନିଶ୍ଚିତ ରୂପେ କୋର୍ଟକୁ ଯିବା କଥା, ମିଡ଼ିଆରେ ଷ୍ଟେଟମେଣ୍ଟ ନ ଦେଇ। 100% ପୋଲିସ କମ୍ପ୍ଲେନ୍ ଲଗ୍ କରିବା କଥା। କରିଛନ୍ତି କି? କରିନାହାନ୍ତି। କାହିଁକି କରିନାହାନ୍ତି, ସେଟା ବି ତ ପ୍ରଶ୍ନବାଚୀ। ଦ୍ୱିତୀୟ ଜିନିଷ, ତାଙ୍କ ମ୍ୟାନେଜର୍ସ ମାନେ ପଇସା ଖାଇଗଲେ, ଯାହା ବି ହେଲା, ସେଇଟା ଗୋଟେ ଫିନାନ୍ସିଆଲ ତଦନ୍ତ ହେବା କଥା। ତା ପାଇଁ ବି କିଏ ଆର୍ଗ୍ୟୁମେଣ୍ଟ ଷ୍ଟାର୍ଟ କରିବା କଥା? ପବ୍ଲିକ ଏତେ ପରିମାଣରେ କ୍ରୋଧ ଅଛି, କ'ଣ ତାଙ୍କ ଫ୍ୟାମିଲିଙ୍କର ସାଧାରଣ ଗୋଟେ ଏଇ ଜିନିଷଟା ଉପରେ କୋଶ୍ଚିନ୍ ମାର୍କ ଆସିବନି? ଯଦି ଆସିବ, ତାହେଲେ କାହିଁକି ଯାଇ ପୋଲିସରେ କମ୍ପ୍ଲେନ୍ ଦେଇନାହାନ୍ତି ୟାର ତଦନ୍ତ ହଉ ବୋଲି?